ସୁନ୍ଦରଗଡ଼ ସହର ରୋଟାରୀ କ୍ଲବ ତରଫରୁ ନୂଆଁଖାଇ ଭେଟଘାଟ ମହାଆଡମ୍ବର ସହିତ ରବିବାର ସନ୍ଧ୍ୟାରେ ହୋଟେଲ ଆମ୍ବିଆନ୍ସଠାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଦିଲ୍ଲୀପ କୁମାର ପଟେଲ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ ସଭାପତି ପ୍ରତାପ ବେହେରା ଏବଂ ଚିରବ୍ରତ ଦତ୍ତ ମଞ୍ଚାସୀନ ଥିଲେ। ରୋଟାରୀ କ୍ଲବ ଅନେକ ସମୟରେ ଦଶମ ପରୀକ୍ଷାରେ ଭଲ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହ ବଢ଼ାଇବା ପାଇଁ କିଛି ଅର୍ଥରାଶି ସହଯୋଗ କରିଛନ୍ତି। ରକ୍ତ ସଂଗ୍ରହ କ୍ୟାମ୍ପ ମଧ୍ୟ ଅନେକ ସମୟରେ କରିଛନ୍ତି। ତା ସହିତ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେଉଛନ୍ତି। ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଜାତୀୟ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଗ୍ରାମାଞ୍ଚଳର କିଛି ଜଣ କ୍ରୀଡ଼ାବିତ୍ଙ୍କୁ ମଧ୍ୟ ସମ୍ମାନିତ କରିଥିଲେ। କୁଇଜ୍ ପ୍ରତିଯୋଗୀ ସରିତ ଉପାଧ୍ୟାୟ, ବ୍ୟାଡମିଣ୍ଟନ ଖେଳାଳି ଜସ୍ମିନ ନାୟକ, କ୍ରୀଡ଼ା ସଂଗଠକ ତଥା ଜାତୀୟ କ୍ରୀଡ଼ାବିତ୍ ଲିପ୍ସା ଷଡ଼ଙ୍ଗୀ, ଜାତୀୟ ସ୍ତରୀୟ ସିପକ୍ ଟାକ୍ରୋ ଖେଳାଳି ମଧୁସ୍ମିତା ଭିତ୍ରିଆ, ଲିପନ ସେଠ, ପ୍ରତୀକ ପଟେଲ ଏବଂ ପ୍ରଦ୍ୟୁମ୍ନ ଷଡ଼ଙ୍ଗୀଙ୍କୁ କ୍ଲବ ତରଫରୁ ଉପଢୌକନ, ସାର୍ଟିଫିକେଟ୍ ଏବଂ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ଆଗାମୀ ଦିନରେ ଆହୁରି ଅନେକ ଜନହିତକର କାର୍ଯ୍ୟ ପାଇଁ ସହଯୋଗର ହାତ ବଢ଼ାଇବା ପାଇଁ ପ୍ରୟାସ ଜାରି ରହିବ ବୋଲି ସଭାପତି ବକ୍ତବ୍ୟରେ କହିଥିଲେ। ତାପରେ ଗୀତ ବାଦ୍ୟର ତାଳେ ତାଳେ ସମସ୍ତେ ନାଚି ଖୁସି ଅନୁଭବ କରିଥିଲେ। ଶେଷରେ ସେକ୍ରେଟାରୀ ଶୋଭନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।